ହାଇ ଫ୍ରେଣ୍ଡସ୍, ତ ଆଜି ଦେଖନ୍ତୁ ମର୍ଣ୍ଣିଂରେ ପଖାଳ ଖିଆ ଆମର ଚାଲିଛି। ପଖାଳ ଭାତ, ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା ପାଗ, ଶାଗ ଭଜା, ଛୁଇଁ ଆଳୁ ଭଜା ଆଉ କାକୁଡ଼ି। ତ ତାପରେ ଆଜି ଲଞ୍ଚରେ ମାଛ ଅଛି, ମାଛ ବେସର ହେବ, ମଟନ୍ ବି ହେବ ଆଉ ଭାତ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଟନ୍ ପ୍ରିପାରେସନ୍ ମୁଁ କେମିତି ମୋ ଷ୍ଟାଇଲରେ କରିଛି ସେଇଟା ବି ଦେଖନ୍ତୁ। ତ ଏଠି ମାଛ ଆଉ ମଟନ୍ ଭଲସେ ମୁଁ ଧୋଇ ନେଇଛି। ତାପରେ ଏଠି ମଟନ୍ରେ ଏବେ ଲୁଣ, ଟିକେ ହଳଦୀ ଆଉ ସୋରିଷ ତେଲ ଗୋଳେଇ ରଖିଦେବି। ତ ଏପଟେ ପିଆଜ, ରସୁଣ, ଅଦା, ଆଳୁ ସବୁ କଟା ହେଇଯାଇଛି, ରେଡ଼ି। ତ ଆଗ ମାଛଟା ସରିଯିବ, ତାପରେ ମଟନ୍ ବନିଆ ହେବ। ତ ମାଛ ସରିଗଲା, ଏବେ ଫାଇନାଲି ମଟନ୍ ପାଇଁ ଏଠି ଆଳୁ ଭଜା ଚାଲିଛି ଆଉ ଏପଟେ ମଟନ୍ଟା ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ତ ଏବେ ଚାଲନ୍ତୁ ପିଆଜକୁ ଭଲସେ ଭାଜି ନେବା। ତ ପିଆଜ ଭାଜି ସାରିଲା ପରେ ଭଲସେ, ତାପରେ ଆମେ ମଟନ୍କୁ ତା ସହିତ ପକାଇକି ଭଲସେ ଭାଜି ନେବା। ତାପରେ ଅଦା ରସୁଣ ଅଲଗା ସବୁ ମସଲା ଦେବା। ତ ପିଆଜରେ ମୁଁ ଗୋଟେ ଟମାଟୋ ପକାଇଛି ଆଉ ଲଙ୍କାଗୁଣ୍ଡ ବି ପକାଇ ଦେଇଛି, ତେଜପତ୍ର, ତ ଆଉ କିଛି ପକାଇନି। ସେପଟେ ଅଦା ରସୁଣରେ ମୁଁ ଗୋଟେ ଅଳେଇଚ, 2ଟା ଗୁଜୁରାତି ପେଷ୍ଟ କରି ନେଇଛି। ତ ଏବେ ଆମେ ମଟନ୍ଟାକୁ ପିଆଜ ସହିତ ଭାଜି ନେବା। ଲିଟି ଆମର ଏଠି ଜଗିକି ବସି, ମଟନ୍ କେତେବେଳେ ସରିବ ଲିଟି ଖାଇବ। ଲିଟି ନାହିଁ। ତ ମୁଁ ଏବେ ଏଥିରେ ଲୁଣ, ହଳଦୀ ଆଉ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ପକାଇ ଦେଇଛି। ଏବେ ମିଟ୍ ମସଲା ଟିକେ ପକାଇବି, ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକାଇବି। ଏଇଟା ଟିକେ ପାଣି ମରିଗଲେ। ତ ଏବେ ପାଣି ଦେଇଦେଲି ମୁଁ, ଗରମ ପାଣି। କିନ୍ତୁ ଦେଖିପାରୁଥିବେ ଆପଣମାନେ, ମଟନ୍ର କଲର୍ ସେତେ ଭଲ ଆସିନି, କିନ୍ତୁ ଫାଇନାଲି ଆପଣମାନେ ଯେତେବେଳେ ଦେଖିବେ ନା, ବିଲିଭ୍ କରିପାରିବେନି, ଏତେ ସୁନ୍ଦର କଲର୍ ଆସିଥିଲା ଆଉ ଟେଷ୍ଟି ବି ହେଇଥିଲା। ତ ଏବେ ଫାଇନାଲି ଆମର ମଟନ୍ ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା।
ଲିଟି ପାଇଁ ମଟନ୍ ଯାଉଛି। ଲିଟି, ଚାଲ ଖାଇବ। ମଟନ୍ ଖାଇସାରିବା ପରେ ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା। ତ ଏଇଠି ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଛୁ। ଆଉ ଆଜି ଡିନରରେ ବି ମାଛ ଆଉ ମଟନ୍ ଅଛି। ବାସ୍, କେବଳ ରୁଟି ହିଁ ହେଇଯିବ। ସମସ୍ତେ ରୁଟି ଭାତ ଏମିତି ମିଶେଇ ଖାଇ।